Good morning students. ଆଜି ଆମେ କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4B ଗ ବିଭାଗର ନମ୍ବର 12 କରିବା। ସେ ନମ୍ବର 12 ହେଉଛି ସମାଧାନ କର। ସମାଧାନ କର ହେଲେ କ'ଣ ହବ? ମୂଲ୍ୟ ବାହାରିବ। Sin A plus B equal to 1 by root 2। କୋଶ୍ଚିନ୍ଟି ହେଉଛି ଚାରି ଖଣ୍ଡ ଗଣିତ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି 12 number I, sin A plus B equal to 1 by root 2 ଆଉ cos A minus B ଦେଇଛି 1 by root 2। ସମାଧାନ କଲେ ଏ ଓ ବି ର ମୂଲ୍ୟ, ଏ କୋଣ ବି କୋଣ କେତେ ବାହାର କରିବା। ଦେଖ, ଏଠି 1 by root 2 ବି ଦେଇଛି, ଏଠି ବି 1 by root 2 ଦେଇଛି। ଏଠି କୋଣଟା ମାଇନସ୍ ଦେଇଛି, ଏଠି କୋଣଟା ପ୍ଲସ୍ ଦେଇଛି। ତେଣୁ ଆମେ ମୂଲ୍ୟ ସେଇ ହିସାବରେ ପକେଇବା। ତାହେଲେ sin A plus B equal to 1 by root 2। 1 by root 2 କେତେ? Sin 45 degree ମୂଲ୍ୟ 1 by root 2, 135 degree ମୂଲ୍ୟ 1 by root 2। ତାହେଲେ ଆମେ ଏଠି sin 135 degree ନେବା। କାହିଁକି ନା ଯେହେତୁ ଯୁଗ୍ମ କୋଣର ସମଷ୍ଟି ଅଛି, ଛୋଟ ହବନି। ତ ସାଇନ୍ ସାଇନ୍ କାଟିଗଲେ ଆମେ ଏ ପ୍ଲସ୍ ବି କେତେ ପାଇବା? 135 ଡିଗ୍ରୀ। ଇକ୍ୱେସନ୍ 1 ପାଇଲେ। ସେମିତି ଏଠି cos A minus B equal to 1 by root 2 ଦେଇଛି। Cos କେତେ ଡିଗ୍ରୀ 1 by 2? 45 degree. Cos 45 degree. Cos cos କଟିଗଲେ A minus B କେତେ ଆସିଲା? 45 ଡିଗ୍ରୀ। ଏଟା ଇକ୍ୱେସନ୍ 2, ସମୀକରଣ 2। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ମିଶେଇ ଦିଅ। ଇକ୍ୱେସନ୍ 1 କ'ଣ ଅଛି? A plus B is equal to 135 degree. Equation 2, A minus B is equal to 45 degree. ଯୋଗ କଲେ କ'ଣ ହବ? ପ୍ଲସ୍ ହେଇଗଲା, ପ୍ଲସ୍ ବି ମାଇନସ୍ ବି କଟିଗଲା, 2a। 2a is equal କେତେ? 5 5 10, 9 1, 4 3 8 1, 4 3 7 1 8, 180। ତାହେଲେ ଏ is equal କେତେ ହବ? 180 ବାଇ 2, 90 ଡିଗ୍ରୀ। ଏର ମୂଲ୍ୟ ଆସିଲା 90 ଡିଗ୍ରୀ। ଅଥବା ଏ ପ୍ଲସ୍ ବି କେତେ ଅଛି? 135 ଡିଗ୍ରୀ। ତାହେଲେ ଏ ର ମୂଲ୍ୟ 90 ପକେଇଦେଲେ, that implies 90 plus B is equal to କେତେ? 135 ଡିଗ୍ରୀ। ତାହେଲେ ବି is equal କେତେ ହବ? 135 ଡିଗ୍ରୀ। ଏ ପ୍ଲସ୍ 90 ଟା ମାଇନସ୍ 90 ହେଇଗଲା। 5 13 9 ହେଲେ 4, 45 ଡିଗ୍ରୀ। ତାହେଲେ ଅତଏବ ସମାଧାନ କଲେ A is equal to 90 degree O B is equal to 45 degree. Answer. Bit 2, bit 1 ସରିଗଲା। ନେକ୍ସଟ ବିଟ୍ 2 କୁ ଯିବା। 12 ନମ୍ବର ବିଟ୍ 2 କୋଶ୍ଚିନ୍ଟି କ'ଣ ଅଛି? Cos A plus B is equal to minus 1 by 2 O sin A minus B is equal to 1 by 2। Sin A minus B, ଠିକ। ତାହେଲେ ଆମେ ଜାଣିଲେ cos A plus B କ'ଣ ଦେଇଛି? ମାଇନସ୍ 1 by 2। Cos ର ମାଇନସ୍ ଅଛି ମାନେ ସେଟା 90 ଡିଗ୍ରୀ ପରେ। Cos 60 ଡିଗ୍ରୀ ବୋଲେ 1 by 2, ତାହେଲେ 120 ଡିଗ୍ରୀ। ଏଟା କେତେ ଆସିବ? Cos 120 degree. Cos cos କଟିଗଲେ A plus B କେତେ ଆସିଲା? ଅତଏବ A plus B is equal to 120 degree, equation 1। ସେମିତି sin A minus B 1 by 2 ଦେଇଛି। Sin 30 degree ବୋଲେ 1 by 2, 150 degree ବୋଲେ 1 by 2। ତେଣୁ ଯଦି ଆମେ a plus b ଯଦି 120 ହେଲା, a minus b କେତେ 150 ହେଇପାରିବ କି? ତେଣୁ ଆମେ sin 30 ଡିଗ୍ରୀ ନେବା, sin 30। Sin sin କଟିଗଲେ a minus b କେତେ ଆସିଲା? 30 ଡିଗ୍ରୀ। ଏଟା ହେଲା ଇକ୍ୱେସନ୍ 2, ସମୀକରଣ 2।
ତାହେଲେ ଇକ୍ୱେସନ 1, ଇକ୍ୱେସନ 2, a minus b ହେଉଛି 30। ଏଟା ହେଲା ଇକ୍ୱେସନ 2। ଯୋଗ କଲେ କ'ଣ ହବ? ପ୍ଲସ୍ ବି ମାଇନସ୍ ବି କଟିଗଲା। ତାହେଲେ 2 a is equal to 150 degree, 120 plus 30, 150 degree. A is equal କେତେ ହବ? 150 ବାଇ 2, କେତେ ଆସିଲା? 75 ଡିଗ୍ରୀ। ତାହେଲେ ଏ ପ୍ଲସ୍ ବି, ଅତଏବ a plus b is equal to 120। A ର ମୂଲ୍ୟ 75 ପକେଇ ଦିଅ। 75 plus b is equal to 120. That implies b is equal to କେତେ ହବ? 120 minus 75। 12 7 5, 10ରୁ 5 ଗଲେ 5, 11 7 4, 45 ଡିଗ୍ରୀ। ତାହେଲେ ଅତଏବ ଏ କୋଣ ହେଲା 75 ଡିଗ୍ରୀ, ବି କୋଣ ହେଲା 45 ଡିଗ୍ରୀ। ସମାଧାନ କଲେ କୋଣର ମୂଲ୍ୟ ବାହାରିଲା। ତାହେଲେ ବିଟ୍ 2 ସରିଗଲା, ବିଟ୍ 3 କି ଯିବା। ଥାର୍ଡ କ'ଣ ଦେଇଛି? ଥାର୍ଡ କ୍ୱେଶ୍ଚିନ୍ଟି ଅଛି, tan a minus b is equal to 1 by root 3 is equal to cot a plus b। ତାମାନେ cot a plus b ର ମୂଲ୍ୟ 1 by root 3। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? Tan a minus b, ଏଟା ଦୁଇଟା କୋଣର ବିୟୋଗ ଅଛି, ତେଣୁ ଏଟା ଛୋଟ କୋଣ, is equal to 1 by root 3। Tan 60 degree ମୂଲ୍ୟ 1 by root 3, tan 60 root 3, tan 30 degree ମୂଲ୍ୟ 1 by root 3। Tan tan କଟିଗଲେ a minus b କେତେ ଆସିଲା? 30 ଡିଗ୍ରୀ। ଆମେ a minus b ପାଇଲେ 30 ଡିଗ୍ରୀ, ଇକ୍ୱେସନ 1 ଏଟା। ସେମିତି cot a plus b କେତେ? ଅତଏବ cot a plus b is equal to 1 by root 3। Cot 30 degree ମୂଲ୍ୟ root 3, a plus b ଅଛି, ଯୋଗ ଅଛି, ତାହେଲେ କେତେ ହବ? ମାଇନସ୍ ତ ନାହିଁ। Tan 30 degree ମୂଲ୍ୟ ହେଲା 1 by root 3, cot 30 degree equal to cot 60 degree। Cot cot କଟିଗଲେ a plus b କେତେ ଆସିଲା? 60 ଡିଗ୍ରୀ। ତାହେଲେ ଇକ୍ୱେସନ 2 ଏଇଟା। ଇକ୍ୱେସନ 1, ଇକ୍ୱେସନ 2 ମିଶେଇ ଦିଅ। ଇକ୍ୱେସନ 2 ଯୋଗ କଲେ କ'ଣ ହବ? ପ୍ଲସ୍ ବି ମାଇନସ୍ ବି କଟିଗଲା, 2a is equal to 90, a is equal to 90 degree by 2 କେତେ ଆସିବ? 45 ଡିଗ୍ରୀ। ତାହେଲେ a plus b କେତେ ଅଛି? 60 ଡିଗ୍ରୀ। ଏ ଜାଗାରେ କେତେ ପକେଇଦେବା? 45। 45 plus b is equal to 60 degree। ତାହେଲେ that implies b is equal କେତେ ହବ? 60 ଡିଗ୍ରୀ ମାଇନସ୍ 45 ଡିଗ୍ରୀ କେତେ ଆସିଲା? 15 ଡିଗ୍ରୀ। ଅତଏବ ଏ 45 ଡିଗ୍ରୀ, ବି 15 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଆଇଭି କ୍ୱେଶ୍ଚିନ୍ଟି ଦେଖିବା। ଏଟା ଲାଷ୍ଟ ମଧ୍ୟ, ଟ୍ରିଗୋନୋମେଟ୍ରିର ଲାଷ୍ଟ, ନମ୍ବର ଲାଷ୍ଟ, ଟ୍ରିଗୋନୋମେଟ୍ରି ସରିଲା ବୋଲି ଭାବନ୍ତୁ। ଏକ୍ସଟ୍ରା କ୍ୱେଶ୍ଚିନ୍ ମଧ୍ୟ କିଛି ଦେବି ଟେଷ୍ଟ ପେପରରୁ, ଯୋଉଟାକି ନଲେଜ ବଢ଼ିବାରେ ସାହାଯ୍ୟ କରିବ, ଭବିଷ୍ୟତରେ କମ୍ପିଟେଟିଭ ଏକ୍ଜାମିନେସନରେ ସାହାଯ୍ୟ କରିବ। ଖାଲି ଯେ ବହି ପାଠ ପଢ଼ିଦେଲେ ହବ ତା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, tan a plus b is equal to minus 1 ଆଉ cosec a minus b is equal to root 2। ଏଟା ହେଉଛି question. Tan a plus b minus 1, ତାହେଲେ ଅତଏବ tan A plus B is equal to minus 1 is equal to tan 45 କେତେ? Tan 45 1, minus 1 ହେଲେ tan 135 degree, tan 135 degree। Tan tan କଟିଗଲା। ତାହେଲେ A plus B କେତେ ଆସିଲା? 135 ଡିଗ୍ରୀ, ଇକ୍ୱେସନ 1। ସେମିତି cosec A minus B is equal to root 2। Sin 45 ର ମୂଲ୍ୟ 1 by root 2, cosec ହେଲେ root 2, minus ଅଛି, ତାହେଲେ is equal to ଏଇଟା ହେଲା cosec 45 degree। Cosec cosec କଟିଗଲେ a minus କେତେ ଆସିଲା? 35 ଡିଗ୍ରୀ। ଇକ୍ୱେସନ 2, ଏଇଟା ଇକ୍ୱେସନ 2। ତାହେଲେ ଇକ୍ୱେସନ 1, ଇକ୍ୱେସନ 2 ମିଶେଇ ଦେବା। ତାହେଲେ a minus b equal କେତେ? 45। ଇକ୍ୱେସନ 2, ସମୀକରଣ 2 ଲେଖିପାରିବେ। ଯୋଗ କଲେ କ'ଣ ହବ? ପ୍ଲସ୍ ବି ମାଇନସ୍ ବି, ଏଠି ଲେଖିଦେବ ଯୋଗ କଲେ ପ୍ଲସ୍ ବି ମାଇନସ୍ ବି କଟିଗଲା, ଆଉ କେତେ ରହିଲା? 2a। 2a equal to 5 5 10 1, 4 8 180। A equal କେତେ ହବ? 180 ବାଇ 2, 90 ଡିଗ୍ରୀ। ଏ ପାଇଗଲେ 90 ଡିଗ୍ରୀ। ଯେକୌଣସିରେ ଏ ପ୍ଲସ୍ ବି ଲେଖିଦିଅ 135 ଡିଗ୍ରୀ। ସେଠି ଏର ମାନ ପକେଇଦେବା 90 degree plus B equal to 135 degree। ତାହେଲେ ଏର ମାନ 90 ଡିଗ୍ରୀ ପଡ଼ିଗଲା। ବି ଇକ୍ୱାଲ କେତେ ହବ? ତାହେଲେ ପ୍ଲସ୍ 90, ତାହେଲେ ମାଇନସ୍ 90 ହେଇଯିବ। 135 degree minus 90 degree। 5 0 ଗଲେ 5, 3 9 ଗଲେ 4, 45 ଡିଗ୍ରୀ। ତାହେଲେ ଅତଏବ ଏ ଆସିଲା 90 ଡିଗ୍ରୀ, ବି ର ମାନ ହେଲା 45 ଡିଗ୍ରୀ ଆନ୍ସର। ତେଣୁ ଆମର 4B ର ସମସ୍ତ ଗଣିତ ସରିଗଲା। ଆଉ ଯଦି କିଛି କୋଶ୍ଚିନ୍ ଥାଏ, କମେଣ୍ଟରେ କୋଶ୍ଚିନ୍ ପଚାରି ପାରିବେ, ତାର ଉତ୍ତର ମଧ୍ୟ ଆମେ କରିବା। ଆଜି ପାଇଁ thank you. Extra ଟ୍ରିଗୋନୋମେଟ୍ରି ପଡ଼ିପାରେ, ଅପେକ୍ଷା କରନ୍ତୁ। Thank you.